ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଏବଂ ଗଡ଼ କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଗତକାଲି ଟେଷ୍ଟ ପାଇଲିଂ ଭୂମିପୂଜନ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ତିନି ପଞ୍ଚାୟତର ସମସ୍ତ ଜନପ୍ରତିନିଧିମାନଙ୍କ ଉପସ୍ଥିତିରେ କମ୍ପାନୀର ଟେଷ୍ଟ ପାଇଲିଂ ପାଇଁ ଭୂମିପୂଜା କରାଯାଇଛି। ଦୀର୍ଘ ଦିନ ଧରି ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକମାନେ ଅପେକ୍ଷା କରିଥିବା ବେଳେ ଗତକାଲି ତାହା ପୂରଣ ହୋଇଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ସରପଞ୍ଚ କିଶୋର ପରିଡ଼ା ଓ ସୁଚିତ୍ରା ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଏହି ଅବସରରେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଆ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ତିନି ପଞ୍ଚାୟତର ଜନପ୍ରତିନିଧି, ମୁରବୀ, ମିଶନ ଶକ୍ତି ମହିଳାମାନଙ୍କ ଏହି ଭୂମି ପୂଜନ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ଗତକାଲିର ଏହି ଶୁଭ ମୁହୂର୍ତ୍ତରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 41 ଜଣ ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ ବୋଲି ପୂର୍ବରୁ ଯାହା ଘୋଷଣା କରାଯାଇଥିଲା, ତାହା ଗତକାଲି ବାସ୍ତବରେ ପରିଣତ ହୋଇଛି। ଏହି ତିନି ପଞ୍ଚାୟତରୁ ବୈଷୟିକ ଶିକ୍ଷା ହାସଲ କରିଥିବା ଯୋଗ୍ୟ ପ୍ରାର୍ଥୀମାନଙ୍କର ଏକ ପ୍ରବେଶିକା ପରୀକ୍ଷା ଓ ପରେ ସାକ୍ଷାତକାର ପରୀକ୍ଷା କରାଯାଇଛି। ଢିଙ୍କିଆ ନୂଆଗାଁ ଏବଂ ଗଡ଼ କୁଜଙ୍ଗ ପଞ୍ଚାୟତର ବିଭିନ୍ନ ଗାଁ ଯଥା ଗୋବିନ୍ଦପୁର, ନୋଳିଆ ସାହି, ଭୁଆଁପାଳ ଭଳି ଆଖପାଖ ଗାଁରୁ ସମୁଦାୟ 46 ଜଣ ପ୍ରାର୍ଥୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଫିଟର ବିଭାଗରେ ସର୍ବାଧିକ 32 ଜଣ, ଇଲେକ୍ଟ୍ରିକାଲ ବିଭାଗରେ 11 ଜଣ, କେମିଷ୍ଟ୍ରି ବିଭାଗର ଜଣେ ଓ ୱେଲ୍ଡର ବିଭାଗର ଜଣେ ପ୍ରାର୍ଥୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ନୂଆଗାଁର ସର୍ବାଧିକ 15 ଜଣ, ଗଡ଼ କୁଜଙ୍ଗରୁ 10 ଓ ଢିଙ୍କିଆ ଗାଁରୁ 8 ଜଣ, ନୋଳିଆ ସାହିର 5 ଜଣ ଏବଂ ଗୋବିନ୍ଦପୁର ଗାଁରୁ 3 ଜଣ ଯୁବ ପ୍ରାର୍ଥୀ ଏହି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେମାନଙ୍କୁ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମାନବ ସମ୍ବଳ ବିଭାଗ ପକ୍ଷରୁ ସାକ୍ଷାତକାର ପରୀକ୍ଷା କରାଯାଇଥିଲା। ଏହି ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀରେ ନିୟୋଜିତ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓ ସେଥିରେ ସ୍ଥାନୀୟ ଅଞ୍ଚଳ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ଦେବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଜେଏସ୍ଡବ୍ଲ୍ୟୁ ନିଜର ପ୍ରତିଶ୍ରୁତିବଦ୍ଧତାକୁ ବଜାୟ ରଖିଥିବା ବେଳେ ଆଗାମୀ ଦିନରେ ଏହି ଧାରା ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଗତକାଲିର ଏହି କାର୍ଯ୍ୟକ୍ରମରେ ନିଯୁକ୍ତି ପ୍ରଦାନ କରାଯାଇଥିବା ସମସ୍ତ ଯୁବକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଝାରସୁଗୁଡ଼ା ସ୍ଥିତ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟରେ ନିୟୋଜିତ କରାଯିବ ଏବଂ ପରେ ସେମାନଙ୍କୁ ଏହି ନୂତନ ପ୍ରକଳ୍ପକୁ ପ୍ରତ୍ୟାବର୍ତ୍ତନ କରାଯିବ ବୋଲି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଅଧ୍ୟକ୍ଷ ଅନିଲ ସିଂ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ଆରମ୍ଭ ପାଇଁ ସ୍ଥାନୀୟ ଲୋକମାନଙ୍କ ସହଯୋଗ ଓ ଅବଦାନ ଅତୁଳନୀୟ। ଏହି ପ୍ରକଳ୍ପର ଭୂମିପୂଜା କାର୍ଯ୍ୟ ହୋଇପାରିଛି ବୋଲି ଜେଏସ୍ଡବ୍ଲ୍ୟୁର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ପ୍ରକାଶ କରିଛନ୍ତି। ତେବେ ଏହି ଅବସରରେ ସ୍ଥାନୀୟ ପ୍ରକଳ୍ପର ମୁଖ୍ୟ ଅଶେଷ ପାଢ଼ୀ ସ୍ଥାନୀୟ ଲୋକମାନଙ୍କୁ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବା ସହିତ ସେମାନଙ୍କୁ ଭେଣ୍ଡର ରେଜିଷ୍ଟ୍ରେସନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ସ୍ଥାନୀୟ ଲୋକମାନଙ୍କ ପାଇଁ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ହେବାକୁ ସହାୟକ ହୋଇପାରିବ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଜେଏସ୍ଡବ୍ଲ୍ୟୁ ସ୍ଥାନୀୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଭିଏଲ୍ସି ମାନେ ଏହାକୁ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।